ଜୟ ଜଗନ୍ନାଥ। ଜ୍ଞାନଦୀପ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର ମାହାତ୍ମ୍ୟ କଥା ବା ଗୁଣତ୍ରୟ ବିଭାଗ ଯୋଗ। ଶ୍ରୀ ମହାଦେବ କହୁଛନ୍ତି, ହେ ପାର୍ବତୀ, ଏବେ ମୁଁ ଭବବନ୍ଧନରୁ ପାର ପାଇବା ପାଇଁ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର ମାହାତ୍ମ୍ୟ କହୁଅଛି। ତୁମେ ଧ୍ୟାନ ଦେଇ ତାକୁ ଶୁଣ। ସିଂହଳ ଦ୍ୱୀପରେ ବିକ୍ରମ ବେତାଳ ନାମକ ଏକ ରାଜା ଥିଲେ, ଯିଏକି ସିଂହ ପରି ପରାକ୍ରମୀ ଏବଂ ବିଭିନ୍ନ କଳାର ଭଣ୍ଡାର ଥିଲେ। ଦିନେ ସେ ଶିକାର କରିବା ନିମିତ୍ତ ଉତ୍ସୁକ ହୋଇ ରାଜକୁମାରମାନଙ୍କ ସହିତ ଦୁଇଟି ମାଇ କୁକୁରକୁ ସାଙ୍ଗରେ ନେଇ ଜଙ୍ଗଲକୁ ଗଲେ। ସେଠାରେ ପହଞ୍ଚିବା ପରେ ସେମାନେ ତୀବ୍ର ଗତିରେ ପଳାଉଥିବା ସମୟରେ ଏକ ଠେକୁଆ ପଛରେ ନିଜର ମାଇ କୁକୁରଟିକୁ ଛାଡ଼ିଦେଲେ। ସେହି ସମୟରେ ସବୁ ପ୍ରାଣୀମାନଙ୍କୁ ଦେଖୁ ଦେଖୁ ଠେକୁଆ ଏପରି ବେଗରେ ଦୌଡ଼ିଲା ଯେ ଜାଣ ସେ କେଉଁଠିକି ଉଭାନ ହୋଇଗଲା, ଯେମିତି ବହୁତ ଜୋରରେ ଦୌଡ଼ିକି ଚାଲିଗଲା। ସେ ଦୌଡ଼ି ଦୌଡ଼ି ଥକିଯିବା କାରଣରୁ ସେ ଏକ ଗଭୀର ଗାତରେ ଖସି ପଡ଼ିଲା। ପଡ଼ିଗଲା ପରେ ମଧ୍ୟ ସେ କୁକୁର ତାକୁ ଧରାଦେଲା ନାହିଁ କି ସେ ସ୍ଥାନରେ ସେ ପହଞ୍ଚିଲା ଯେଉଁଠାରେ କି ବହୁତ ବାତାବରଣ ଶାନ୍ତ ଥିଲା। ସେଠାରେ ହରିଣ ନିର୍ଭୟ ହୋଇ ଚାରିଆଡ଼େ ବୃକ୍ଷର ଛାଇରେ ଶୋଇଥିଲେ। ମାଙ୍କଡ଼ ମଧ୍ୟ ଆପଣା ଛାଏ ଖସି ପଡ଼ିଥିବା ଫଳ ଏବଂ ପାଚିଲା ଆମ୍ବ ଖାଇ ପୁରା ତୃପ୍ତି ରହୁଥିଲେ। ସେ ବନ ଏତେ ଶାନ୍ତ ଥିଲା ଯେ ସେଠାରେ ଯେକୌଣସି ପ୍ରାଣୀ ପହଞ୍ଚି ଯାଉଥିଲା, ଯେତେ ବି ଉଗ୍ର ଥାଉ ନା କାହିଁକି, ସେ ପୁରା ଶାନ୍ତ ଏବଂ ସରଳ ପଡ଼ିଯାଉଥିଲା ସେ ପରିବେଶର ସଂସ୍ପର୍ଶରେ। ସେଠାରେ ସିଂହ, ହାତୀ ଛୁଆ ସାଥୀ ହୋଇ ଖେଳୁଥାନ୍ତି ଏବଂ ସାପ ପାଖରେ ମୟୂର ଡେଣା ମେଲାଇ ବସିକି ତା ସାଙ୍ଗରେ ଖେଳୁଥାଏ। ସେହି ସ୍ଥାନରେ ଗୋଟେ ଆଶ୍ରମ ଅଛି, ଯେଉଁଠାରେ କି ସେ ଆଶ୍ରମରେ ବତ୍ସ ନାମକ ଜଣେ ମୁନି ରହୁଥିଲେ, ଯିଏକି ଜିତେନ୍ଦ୍ର ଏବଂ ଶାନ୍ତ ସ୍ୱଭାବର ନିରନ୍ତର ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ପାଠ କରୁଥିଲେ। ବତ୍ସମୁନିଙ୍କର ଆଶ୍ରମରେ ତାଙ୍କର ଜଣେ ଶ୍ରେଷ୍ଠ ଶିଷ୍ୟ ମଧ୍ୟ ଥିଲେ, ଯିଏକି ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ନିତ୍ୟ ଅଭ୍ୟାସ କରିଥିଲେ। ସେ ସେହି ସ୍ଥାନରେ କିଛି ଜଳ ଥିବା ଜାଗାରେ ସେ ଶିଷ୍ୟ ଜଣକ ତାଙ୍କର ପାଦ ଧୋଇଥିଲେ। ସେହି ଜଳରେ ସେଠିକାର ମାଟି ଓଦା ହୋଇ କାଦୁଅ ହୋଇଯାଇଥିଲା। ଠେକୁଆର ଜୀବନର କିଛି ଅବଶେଷ ମାତ୍ର ଥିଲା। ସେ ଧଇଁ ସଇଁ ହୋଇ ଆସି ସେଇ କାଦୁଅରେ ଖସି ପଡ଼ିଲା। ତାହାର ସ୍ପର୍ଶ ମାତ୍ରେ ସେଇ ଠେକୁଆ ଦିବ୍ୟ ବିମାନରେ ବସି ସ୍ୱର୍ଗକୁ ଚାଲିଗଲା। ପୁଣି କୁକୁରଟି ମଧ୍ୟ ତାର ପିଛା କରି କରି ସେଠାକୁ ଆସିଲା। ସେଠାରେ ତାର ଶରୀରରେ ମଧ୍ୟ କିଛି କାଦୁଅର କିଛି ଛିଟିକା ଲାଗିଗଲା। ପୁଣି ଭୋକ ଶୋଷ ପୀଡ଼ାରୁ ମୁକ୍ତି ପାଇ କୁକୁରୀ ଶରୀର ତ୍ୟାଗ କରି ଏକ ଦିବ୍ୟାଙ୍ଗନାର ରମଣୀୟ ରୂପ ଧାରଣ କରିନେଲା ତଥା ଗନ୍ଧର୍ବମାନଙ୍କ ଦ୍ୱାରା ସୁଶୋଭିତ ଦିବ୍ୟ ବିମାନରେ ବସି ସେ ମଧ୍ୟ ସ୍ୱର୍ଗଲୋକକୁ ଚାଲିଗଲା। ଏହା ଦେଖି ମୁନିଙ୍କର ମେଧାବୀ ଶିଷ୍ୟ ସୁକନ୍ଦର ହସିବାକୁ ଲାଗିଲେ। ସେହି ଦୁଇଙ୍କର ପୂର୍ବଜନ୍ମର ଶତ୍ରୁତା କାରଣ ଭାବି ଭାବି ସେ ବଡ଼ ବିସ୍ମିତ ହୋଇଗଲେ। ସେହି ସମୟରେ ରାଜାଙ୍କର ନେତ୍ର ମଧ୍ୟ ଆଶ୍ଚର୍ଯ୍ୟଜନକ ହୋଇଗଲା। ସିଏ ବଡ଼ ଭକ୍ତିର ସହ ପ୍ରଣାମ କରି ପଚାରିଲେ, ହେ ବିପ୍ରବର, ନୀଚ ଯୋନିରେ ଜନ୍ମଲାଭ କରି ଦୁହେଁ ଠେକୁଆ ଓ କୁକୁରୀ ଜ୍ଞାନହୀନ ହୋଇ ମଧ୍ୟ ସ୍ୱର୍ଗକୁ ଚାଲିଗଲେ, ଏହାର କାରଣ କ'ଣ? ଏହାର କଥା ମୋତେ ଦୟାକରି ଶୁଣାନ୍ତୁ। ଶିଷ୍ୟ ଜଣକ କହିଲେ, ହେ ଭୂପାଳ, ଏହି ବନରେ ବତ୍ସ ନାମକ ଏକ ବ୍ରାହ୍ମଣ ରୁହନ୍ତି। ସେ ବଡ଼ ଜିତେନ୍ଦ୍ର ମହାତ୍ମା ଅଟନ୍ତି। ଗୀତାର ନିତ୍ୟ ଚତୁର୍ଦ୍ଦଶ ଅଧ୍ୟାୟ ସେ ସଦା ଜପ କରନ୍ତି। ମୁଁ ତାଙ୍କର ଶିଷ୍ୟ ଅଟେ। ମୁଁ ମଧ୍ୟ ବ୍ରହ୍ମବିଦ୍ୟାରେ ବିଶେଷଜ୍ଞତା ପ୍ରାପ୍ତ କରିଅଛି। ଗୁରୁଜୀ ପରି ମୁଁ ମଧ୍ୟ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ପ୍ରତିଦିନ ଜପ କରେ। ମୋର ପାଦ ଧୋଇଥିବା ଜଳରେ ଗଡ଼ିବା କାରଣରୁ ଏହି ଠେକୁଆ ଓ କୁକୁରୀ ସହିତ ସ୍ୱର୍ଗଲୋକକୁ ପ୍ରାପ୍ତ ହେଲା।
ଏବେ ମୁଁ ମୋର ହସିବାର କାରଣ କହୁଅଛି। ମହାରାଷ୍ଟ୍ରରେ ପ୍ରଦୁଦକ ନାମକ ଏକ ନଗର ଅଛି। ସେଠାରେ କେଶବ ନାମକ ଏକ ବ୍ରାହ୍ମଣ ରହୁଥିଲେ, ଯିଏକି କପଟି ମନୁଷ୍ୟମାନଙ୍କ ମଧ୍ୟରେ ଅଗ୍ରଗଣ୍ୟ ଥିଲେ। ତାଙ୍କର ସ୍ତ୍ରୀଙ୍କର ନାମ ଥିଲା ବିଲୋଭନା। ସେ ସ୍ୱଚ୍ଛନ୍ଦ ବିହାରକାରିଣୀ ଥିଲେ। ଏଥିରେ କ୍ରୋଧିତ ହୋଇ ଜୀବନ ସାରା ଶତ୍ରୁଭାବକୁ ମନେ ପକାଇ ସେ ବ୍ରାହ୍ମଣ ଦିନେ ନିଜର ସ୍ତ୍ରୀକୁ ବଧ କରିଦେଲେ ଏବଂ ସେହି ପାପ ଯୋଗୁଁ ତାଙ୍କୁ ଠେକୁଆ ଯୋନିରେ ଜନ୍ମ ହେଲେ ଏବଂ ବ୍ରାହ୍ମଣୀ ନିଜର ପାପ ଯୋଗୁଁ ମଧ୍ୟ କୁକୁରୀ ଜନ୍ମ ହେଲା। ତେଣୁ ସେ କୁକୁରୀ ଠେକୁଆକୁ ଗୋଡ଼ାଇ ଗୋଡ଼ାଇ ତାକୁ ବୈରୀଭାବ ମନେ ପକାଇ ତାକୁ ମାରିଦେବାକୁ ଚାହୁଁଥିଲା। ଶ୍ରୀ ମହାଦେବ କହୁଛନ୍ତି, ହେ ପାର୍ବତୀ, ଏହିସବୁ କଥା ଶୁଣି ଶ୍ରଦ୍ଧାଳୁ ରାଜା ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ପାଠ ଆରମ୍ଭ କରିଦେଲେ। ସେଥିରେ ସେ ପରମ ଗତି ଲାଭ ପାଇଲେ। ଆଜି ଆମେ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟର ମାହାତ୍ମ୍ୟ କଥା ଶ୍ରବଣ କଲେ। ଯଦି ମହାପ୍ରଭୁଙ୍କର କୃପା ଥାଏ, ଆଗକୁ ଆମେ ଗୀତାର ପଞ୍ଚଦଶ ଅଧ୍ୟାୟ କଥା ଶୁଣିବାର ସୌଭାଗ୍ୟ ପ୍ରାପ୍ତ ହେବା। ବର୍ତ୍ତମାନ ମୁଁ ମହାପ୍ରଭୁଙ୍କର ଶ୍ରୀଚରଣେ ନିଜକୁ ସମର୍ପଣ କରି ଆପଣଙ୍କର ମଙ୍ଗଳ କାମନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।